ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ତେଣୁକରି ମୁଁ ଆପଣମାନଙ୍କ ପାଇଁକା ନେଇ ଆସିଛି ବିଲକୁଲ ମାର୍କେଟ ଷ୍ଟାଇଲ ମଟର ସୁପ୍। ଏଇଟା ବନେଇବା ଯେତିକି ଇଜି, ଖାଇବା ପାଇଁକା ମଧ୍ୟ ସେତିକି ହିଁ ସୁପର ଟେଷ୍ଟି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ମଟର ସୁପ୍ ବନେଇବା ପାଇଁକା ଯାଉଛେ। ଏଥିପାଇଁକା ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଗୋଟେ କପ୍ ମଟର, ଗୋଟେ ଆଳୁକୁ ସିଝେଇକି ନେଇଯାଇଛି। ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ମଟର ପାଣି, କଳା ଲୁଣ, ବାଦାମକୁ ଭାଜିକି ନେଇଛି। ଏଠି ମୁଁ କ୍ୟାପ୍ସିକମ୍, ଟମାଟୋ, ଲଙ୍କା, ଧନିଆ ପତ୍ର, ଗାଜର, ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଆମେ ମଟର ସୁପ୍ ବନେଇବା। ଏଠି ମୁଁ 3ରୁ 4 ଚାମଚ ମଟରକୁ ନେଇଯାଇଛି। ମଟରକୁ ଆଗରୁ ମୁଁ ସିଝେଇକି ରଖିଥିଲି। ଆକୁ ଆମେ ଟିକେ ବହୁତ ଭଲ ଭାବରେ ସିଝେଇ ନେବା। ଏଥିରେ ମୁଁ ସିଝା ଆଳୁକୁ ବି ଦେଇଦେଇଛି। ସିଝା ଆଳୁକୁ ଏଥିରେ ଆପଣ ଜମା ବି ଭଲ ଭାବରେ ଚକଡ଼ିବେନି। ଇଏ ଯେମିତି ଦର ସିଝା ଥିବ ବା ଆଳୁଟି ଆମର ଖଣ୍ଡ ଖଣ୍ଡ ହେଇକି ରହୁଥିବ, ସେଇଭଳି ଭାବରେ ଆକୁ ଆମେ ଏମିତି ହିଁ ରଖିବା। ଏବେ ଏଥିରେ ଆମେ ମଟର ପାଣିକୁ ଦେଇଦେବା। ଏଇଟା ବନେଇବା ବହୁତ ହି ଇଜି, ଖାଇବା ପାଇଁକା ମଧ୍ୟ ସେତିକି ହିଁ ସୁପର ଟେଷ୍ଟି ଲାଗିଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇନେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାଦାମକୁ ମଧ୍ୟ ଏଥିରେ ପକେଇ ନେବା। ବାଦାମଟି ଏଥିରେ ଅପସନ୍ ଅଛି, ଆପଣ ଚାହିଁଲେ ପକେଇ ପାରନ୍ତି, ନ ପକେଇଲେ ବି ଚଳିବ। ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇନେବା। ଅଳ୍ପ କିଛି ଧନିଆ ପତ୍ରକୁ ଉପରେ ପକେଇ ନେବା। ଗାଜରକୁ ଏଠି ଆମେ ଛୋଟ ଛୋଟ କରିକି କାଟି ରଖିଥିଲେ, ତାକୁ ମଧ୍ୟ ଏଥିରେ ପକେଇ ନେବା। ଏବେ ମୁଁ ଏଥିରେ ଆମ୍ବୁଲକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକେଇ ନେଇଛି। କଞ୍ଚା ଲଙ୍କାକୁ ଏଠି ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଏବେ ଏଥିରେ ଆମେ କଟା ପିଆଜକୁ ମଧ୍ୟ ଦେଇ ନେଇଛେ। ଆପଣ ଚାହିଁଲେ ଏଥିରେ ତେନ୍ତୁଳିକୁ ମଧ୍ୟ ଦେଇପାରନ୍ତି। ଏବେ ୟାର ଉପରେ ଆମେ ଆଉ ଟିକେ ଧନିଆ ପତ୍ରକୁ ଦେଇ ଦେଇଛେ, ଯୋଉଟାକି ବହୁତ ହି କଲରଫୁଲ ଦେଖାଯିବ, ଖାଇବା ପାଇଁକା ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏଇଟା ଗାର୍ନିସିଂ ପାଇଁ ଆଉ ଉପରେ ମୁଁ ବାଦାମକୁ ଦେଇଦେଇଛି। ଖାସ କରିକି ଶୀତ ଦିନରେ ଆମକୁ ଏଇଟା ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ଆମର ଏବେ ରେଡି ହେଇଗଲା ପୁରାପୁରି ମାର୍କେଟ ଷ୍ଟାଇଲ ମଟର ସୁପ୍। ଆପଣ ନିଶ୍ଚୟ ଏ ରେସିପିକୁ ଗୋଟେ ଥର ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଏଇଟା କିପରି ଲାଗିଲା। ଏଇଟା ବନେଇବା ବହୁତ ହି ଇଜି। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।